ଦୁର୍ନୀତିଖୋର ଅଫିସରଙ୍କୁ ନିସ୍ତାର ନାହିଁ। ଦୁର୍ନୀତି କରୁଥିଲେ ସାବଧାନ ହୁଅନ୍ତୁ। ସାଧାରଣ ଲୋକ ସଚେତନ ହେଲେ ଦୁର୍ନୀତିକୁ ରୋକାଯାଇପାରିବ। ଏଭଳି କିଛି ସଚେତନତାମୂଳକ ବାର୍ତ୍ତା ନେଇ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସପ୍ତାହ। ଏହି ପରିପ୍ରେକ୍ଷୀରେ ଆଜି ଭିଜିଲାନ୍ସ ପକ୍ଷରୁ ଏକ ମେଗା ରାଲି ଆୟୋଜିତ ହୋଇଛି। ରାଜଭବନ ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ସଚେତନତାମୂଳକ ରାଲି ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଭିଜିଲାନ୍ସ ସଚେତନତା ସପ୍ତାହ ଉପଲକ୍ଷେ ଏକ ମାରାଥନ ରାଲି ବାହାରିଛି। ଦୁର୍ନୀତି ନିବାରଣ ଉପରେ ଲୋକମାନଙ୍କୁ ସଚେତନ କରିବା ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଆପଣ ଦେଖୁଛନ୍ତି, ରାଲିଟି ବର୍ତ୍ତମାନ ବାହାରିଛି। ଇଏ ହେଉଛି ଗୋଟେ ପ୍ରକ୍ରିୟା ଯେ ଯେଉଁ ଦୁର୍ନୀତିଖୋରମାନେ ରହିଛନ୍ତି, କିଭଳି ଦୁର୍ନୀତି ନ କରିବେ ସେ ନେଇକି ଲୋକଙ୍କୁ ସଚେତନ କରାଯାଉଛି। ଆମ ସହିତ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଲି ରହିଛି, ଯେଉଁଥିରେ କି ଲୋକମାନଙ୍କୁ ସଚେତନ କରିବା।
ଆମର ଭିଜିଲାନ୍ସ ଆୱେରନେସ୍ ୱିକ୍ର ସପ୍ତାହ ର ସବୁ ଆୱେରନେସ୍ ଆକ୍ଟିଭିଟିଜ୍ ଚାଲିଛି। ଏହାର ପ୍ରଥମ ଦିନରେ ଇଣ୍ଟେଗ୍ରିଟି ପ୍ଲେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ମିନିଷ୍ଟର କରିଥିଲେ ଆଉ ଲକ୍ଷ ଲକ୍ଷ ଲୋକ ପୁରା ଓଡ଼ିଶାରେ ଇଣ୍ଟେଗ୍ରିଟି ପ୍ଲେଜ୍ ନେଇଥିଲେ। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଆୱେରନେସ୍ ଜେନେରେସନ୍ ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଆଜି ଭୁବନେଶ୍ୱରରେ ଇଏ ର୍ୟାଲିର ଆୟୋଜନ କରାହେଇଛି। କଟକରେ ସାଇକେଲ ର୍ୟାଲିର ଆୟୋଜନ ଆଜି ସକାଳେ କରାହେଇଥିଲା। ଅନ୍ୟାନ୍ୟ ସବୁ ଜିଲ୍ଲାରେ ମଧ୍ୟ ଏଭଳି ଆୱେରନେସ୍ ଆକ୍ଟିଭିଟି ଚାଲିଛି।
ଅନେକ ସମୟରେ ଏତେ ସଚେତନତା ପରେ ମଧ୍ୟ ଅନେକ ଦୁର୍ନୀତିଖୋର ଅଫିସର ରହିଛନ୍ତି। ତା ସହିତ ଲୋକମାନେ କିଭଳି ଭାବରେ ସଚେତନ ହେବେ, ଯେଉଁମାନେ କି ଲାଞ୍ଚ ଦେଉଛନ୍ତି, ତାଙ୍କୁ ନେଇକି କିଭଳି ଭାବରେ?
ଏଇ ଆୱେରନେସ୍ ଜେନେରେସନ୍ ପାଇଁ ଏଇଭଳିଆ ଆୟୋଜନ କରାଯାଏ ଆଉ ଆୱେରନେସ୍ ଜେନେରେସନ୍ ସାଙ୍ଗରେ କଣ୍ଟିନ୍ୟୁଅସ୍ ଆକ୍ସନ୍ ମାଧ୍ୟମରେ ଆମେ ଦୁର୍ନୀତିକୁ କଣ୍ଟ୍ରୋଲ କରିବାରେ, ରୋକିବାରେ ସକ୍ଷମ ହେବୁ। ଓଡ଼ିଶା ଭିଜିଲାନ୍ସ ଦେଶରେ ଅଗ୍ରଣୀୟ ସ୍ଥାନରେ ଅଛି ଆଣ୍ଟି କରପସନ୍ ଏନଫୋର୍ସମେଣ୍ଟ ଆକ୍ସନ୍ ଦିଗରେ ଆଉ ଆଗାମୀ ଦିନରେ ଦୁର୍ନୀତି ଉପରେ କଠୋରରୁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଇଏ ଯେଉଁ ରାଲି ବାହାରିଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା। ମ୍ୟାଡ଼ାମ୍, ଏ ରାଲି ଗୋଟେ ଲୋକମାନଙ୍କୁ ସଚେତନ କରିବା ଯେ ଯେଉଁ ଦୁର୍ନୀତିଖୋରମାନେ ଦୁର୍ନୀତି କରୁଛନ୍ତି, ସେମାନେ ଏଥିରୁ ଦୂରେଇବେ।
ଏଇଟା ଗୋଟେ ଆୱେରନେସ୍। ଆମେ ଚାହୁଁଛି କି ଲୋକ ଜାଣିବୁ କି ଅଗର ଏମିତି କି ସେମାନଙ୍କୁ ମାଗୁଛନ୍ତି ପଇସା, ତ ଆମେ ଭିଜିଲାନ୍ସ ପାଖରେ ଆସିବ और ଆମକୁ କମ୍ପ୍ଲେନ୍ ଦେବ, ତାକି ଆମେ ତା ଉପରେ ଆକ୍ସନ୍ ନେଇପାରିବ। ସେଇଟା ପାଇଁ ଗୋଟେ ଆୱେରନେସ୍ର ଏଇ ପ୍ରୋଗ୍ରାମ।
ବିଶେଷ କରି ଏବେ ଦେଖିବା ଯେ ଅନେକ ଦୁର୍ନୀତିଖୋର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ କଡ଼ା ଚେତାବନୀ ରହିବ ମ୍ୟାଡ଼ାମ୍?
ଯେତେବେଳେ ଆମର ନୋଟିସ୍କୁ ଆସୁଛି, ଆମେ ତା ଉପରେ କେସ୍ କରୁଛନ୍ତି। ଅଗର ପଇସା ମାଗୁଛନ୍ତି ତ ସେମାନେ ଉପରେ ଟ୍ରାପ୍ କେସ୍ ସେସବୁ ଆମେ କରୁଛି, ଟ୍ରାପ୍ କେସ୍, DA case ବଗେରା କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ଭିଜିଲାନ୍ସ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ। ଆପଣ ଦେଖୁଥିବେ, ଛୋଟ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଛନ୍ତି। ସ୍କେଟିଂ ମାଧ୍ୟମରେ ସେମାନେ ମଧ୍ୟ ସମାଜକୁ ଦୁର୍ନୀତିମୁକ୍ତ ରଖିବା ପାଇଁ ପ୍ଲାକାର୍ଡ଼ ପ୍ରଦର୍ଶନ କରିଛନ୍ତି ଯେ ବିଶେଷ କରି ଦୁର୍ନୀତିରୁ କିଭଳି ଭାବରେ ଦୂରେଇବା। ଯେଉଁ ଅଧିକାରୀମାନେ ରାଜ୍ୟରେ ଆପଣ ଦେଖୁଥିବେ, ଅନେକ ସମୟରେ 5ଟି ଛାଟ ବାଜିବା ପରେ ଦୁର୍ନୀତିଖୋର ଅଧିକାରୀମାନଙ୍କୁ ସରକାର କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରିଛନ୍ତି। ତ ଏ ବିଶାଳ ରାଲି ଆପଣ ଦେଖୁଥିବେ, ଏ ରାଲି ମାଧ୍ୟମରେ ଏକ ବାର୍ତ୍ତା ଯାଉଛି ସମାଜକୁ ଯେ କିଭଳି ଭାବରେ ଦୁର୍ନୀତିକୁ ଜିରୋ ଟଲରାନ୍ସ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜିରୋ ଟଲରାନ୍ସ ରଖିଛନ୍ତି। ଯେଉଁ ଅଧିକାରୀମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏବଂ ଯେଉଁମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ସତର୍କ ଘଣ୍ଟି ରହିଛି। ତେଣୁ ଦୁର୍ନୀତି ମୁକ୍ତ ଗଠନ କରିବା ପାଇଁ ହେଲେ ଏ ଯେଉଁ ରାଲି ବା ଲୋକଙ୍କୁ ସଚେତନତା କରିବା, ଏସବୁର ଗୋଟେ ବଡ଼ ରୋଲ୍ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେଇ ସଚେତନତା ଆଣିବା, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ କିଭଳି ଭାବରେ ଦୁର୍ନୀତିଖୋର ଅଧିକାରୀଙ୍କ ମୂଳ ଉତ୍ପାଟନ କରିବା, ସେ ନେଇକି ଏ ରାଲିର ରହିଛି ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।